ପ୍ରିଭିୟସ୍ ଭିଡ଼ିଓରେ ଆମେ ହୃତ୍ପିଣ୍ଡର ଗଠନ ଏବଂ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ସେଇ ହୃତ୍ପିଣ୍ଡର ଗୋଟେ ଛୋଟ 3 ମାର୍କିଆ କୋଶ୍ଚିନ୍ରେ ଡିସ୍କସନ୍ କରିବା, ଯୋଉଟା ହେଉଛି ହୃତ୍ପିଣ୍ଡରେ ଦ୍ୱୈତ ରକ୍ତ ସଞ୍ଚାଳନ। ପିଲେ, ଦ୍ୱୈତ ରକ୍ତ ସଞ୍ଚାଳନ କ'ଣ? ତମେ ଯଦି ହୃତ୍ପିଣ୍ଡର ଗଠନକୁ ଦେଖିବ, ବିଭିନ୍ନ ଫାଇଲମ୍ ବା ବିଭିନ୍ନ ପର୍ବର ଜୀବମାନଙ୍କ ପାଖରେ ତମେ ଯଦି ଗୋଟେ ବିହଙ୍ଗ ଏବଂ ଗୋଟେ ସ୍ତନ୍ୟପାୟୀ, ଗୋଟେ ବିହଙ୍ଗ ଆଉ ଗୋଟେ ସ୍ତନ୍ୟପାୟୀର ହୃତ୍ପିଣ୍ଡକୁ ଯଦି ଲକ୍ଷ୍ୟ କରିବ, ତାହେଲେ ତମେ ଜାଣିପାରିବ ଯେ ତାଙ୍କର ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ଅନ୍ୟ କୌଣସି ପର୍ବର ଜୀବମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ନୁହେଁ, କେବଳ ବିହଙ୍ଗ ଏବଂ ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ଭିତରେ ଆମେ ବି ଯାଉଛେ, ତ ଆମମାନଙ୍କର ବି ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଯେହେତୁ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଛି, ସେଥିପାଇଁ କ'ଣ ହଉଛି ନା ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳୟ ଦେଇ, ମନେ ପକାଅ ପିଲେ, ହୃତ୍ପିଣ୍ଡର ଯୋଉ ଆମେ ଫଙ୍କସନ ବା କାର୍ଯ୍ୟ ଯେତେବେଳେ ପଢିଥିଲେ, ଆମେ କହିଥିଲେ ଏଇଟା ହଉଛି ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା। ଏଇ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିବ। ତାପରେ ସେଇ ଦକ୍ଷିଣ ଅଳିନ୍ଦ ସଂକୋଚନ ହେବା ଫଳରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଦକ୍ଷିଣ ନିଳୟରେ ପ୍ରବେଶ କରିବ। ତାପରେ ସିଏ ଫୁସଫୁସିଆ ଧମନୀ ଦେଇ ଫୁସଫୁସକୁ ଯିବ। ତାମାନେ ତମେ ଯଦି ମାର୍କ କରିବ, ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନୀଳୟ, ଟୋଟାଲ ଦକ୍ଷିଣ ପଟ ସାଇଡରେ କେବଳ ଆଉ କେବଳ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହେଲା। ସେମିତି ଫୁସଫୁସରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପହଞ୍ଚି ସାରିଲା ପରେ ସେ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଲା। ସେ ଅମ୍ଳଜାନ ଯୁକ୍ତ ରକ୍ତ ଯେତେବେଳେ ଫୁସଫୁସିଆ ଶିରା ଦେଇକି ବାମ ଅଳିନ୍ଦରେ ପ୍ରବେଶ କଲା, ତାହେଲେ ବାମ ଅଳିନ୍ଦରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରଥମେ ପ୍ରବେଶ କଲା। ସେ ବାମ ଅଳିନ୍ଦର ସଂକୋଚନ ଫଳରେ ଏବେ ସେ ଅମ୍ଳଜାନ ଯୁକ୍ତ ରକ୍ତ ବାମ ନିଳୟରେ ପ୍ରବେଶ କଲା। ତାହେଲେ ଦକ୍ଷିଣ ପଟେ ଯଦି ଟୋଟାଲ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହଉଛି, ବାମ ନିଳୟରେ, ବାଁ ପଟେ, ବାଁ ଅଳିନ୍ଦ ଏବଂ ବାଁ ନିଳୟରେ ଟୋଟାଲି କୋଉ ରକ୍ତ ପ୍ରବାହିତ ହଉଛି ପିଲେ? ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହଉଛି। ତାମାନେ ଯଦି ହୃତ୍ପିଣ୍ଡ ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ, ତେବେ ସେଇଭଳି ହୃତ୍ପିଣ୍ଡରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ଘଟେ ନାହିଁ। ତାହେଲେ କୋଉଠି ମିଶ୍ରଣ ଘଟେ? ଆମେ ଆଗକୁ ଯେତେବେଳେ ଦେଖିବା, ସେଠି ଦେଖିବ, ବେଙ୍ଗ ରକ୍ତ ସଞ୍ଚାଳନ ପଢିବା, ସେଠି ଦେଖିବ କେମିତି ରକ୍ତର ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଉ ଅମ୍ଳଜାନ ଯୁକ୍ତ ରକ୍ତର ମିଶ୍ରଣ ଘଟୁଛି। କିନ୍ତୁ ଯଦି ହୃତ୍ପିଣ୍ଡ ଚାରୋଟି ପ୍ରକୋଷ୍ଠ ହୋଇଥିବ, ଟୋଟାଲି ଦକ୍ଷିଣ ପାର୍ଶ୍ୱରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହେଲା ବେଳେ ବାମ ପାର୍ଶ୍ୱରେ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହେଉଛି। ତା ଛଡା ତମେ ଯଦି ଏଇ ଷ୍ଟ୍ରକ୍ଚର ଫଙ୍କସନକୁ ଟିକେ ମାର୍କ କରିବ, ତାହେଲେ ଦେଖିବ, ସପୋଜ ଶରୀରରେ ଏଇଠି ଗୋଟିଏ ଅଙ୍ଗ ଅଛି ପିଲେ। ଏଇ ଅଙ୍ଗରୁ ଏବେ ରକ୍ତ ବାହାରିଲା। କୋଉ ରକ୍ତରେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ବାହାରିଲା। ତେବେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏଇ ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ଦେଇ ପ୍ରଥମେ କାହା ଭିତରେ ପ୍ରବେଶ କରିବ? ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରିବ। ଦକ୍ଷିଣ ଅଳିନ୍ଦର ସଂକୋଚନ ଫଳରେ ସେ ଦକ୍ଷିଣ ନିଳୟକୁ ଗଲା। ଦକ୍ଷିଣ ନିଳୟର ସଂକୋଚନ ଫଳରେ ସେ ଫୁସଫୁସିଆ ଧମନୀ ଭିତରେ ପ୍ରବେଶ କଲା। ତାମାନେ ଏବେ ସେ ଯୋଉ ହୃତ୍ପିଣ୍ଡ ଭିତରୁ ବାହାରକୁ ବାହାରି ଆସିଛି। କାରଣ ହୃତ୍ପିଣ୍ଡ କହିଲେ ତ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ବାମ ଅଳିନ୍ଦ ବାମ ନିଳୟ ନା। ତ ଏବେ ସେ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନିଳୟକୁ ଆସିଲେ, ତାପରେ ଫୁସଫୁସରୁ ବାହାରକୁ ଆସିକି ଫୁସଫୁସିଆ ଧମନୀ ଭିତରେ ଗତି କରୁଛି। ତାହେଲେ ଥରେ ସେ ହୃତ୍ପିଣ୍ଡକୁ କ୍ରସ୍ କରିଦେଲା, ତାପରେ ଫୁସଫୁସରେ ପହଞ୍ଚିଲା ସେଇ ରକ୍ତ, ସେଇ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବେ ଫୁସଫୁସରେ ପହଞ୍ଚିଲା, ଫୁସଫୁସରେ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଲା। ତାପରେ ଫୁସଫୁସିଆ ଶିରା ଦେଇକି ପୁଣି ଥରେ ଆଉ ଥରେ ହୃତ୍ପିଣ୍ଡ ଭିତରେ ପ୍ରବେଶ କଲା, ସେଇଟା ବି ବାମ ଅଳିନ୍ଦ ଭିତରେ। ତାପରେ ବାମ ଅଳିନ୍ଦର ସଂକୋଚନ ହେଲା, ତାପରେ ସେ ବାମ ନିଳୟକୁ ଆସିଲା। ବାମ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ଯୁକ୍ତ ରକ୍ତ ଶରୀରକୁ ଯାଇକି ସେଇ ଅଙ୍ଗ ପାଖରେ ପହଞ୍ଚିଗଲା। ତାମାନେ ଏଇ ଅଙ୍ଗରୁ ରକ୍ତ ବାହାରିକି ଏଇ ଅଙ୍ଗ ପାଖରେ ପହଞ୍ଚି ଯିବା ଭିତରେ ସେ ହୃତ୍ପିଣ୍ଡକୁ କେତେ ଥର କ୍ରସ୍ କରିଛି ପିଲେ? ଥରେ କ୍ରସ୍ କଲା, ବାହାରିଗଲା, ପୁଣି ଆଉ ଥରେ କ୍ରସ୍ କରିକି ଯାଇକି ସେ ଅଙ୍ଗ ପାଖରେ ପହଞ୍ଚିଲା। ତ ଯେହେତୁ ଦୁଇଥର ସେ ହୃତ୍ପିଣ୍ଡ ମଧ୍ୟରେ ପରିବାହିତ ହଉଛି, ସେଥିପାଇଁ ଏଇ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କହୁ। ଦ୍ୱୈତ ମାନେ ପିଲେ ଦୁଇଥର, ଡବଲ ସର୍କୁଲେସନ। ଡବଲ ମାନେ ଦୁଇଥର, ସର୍କୁଲେସନ ମାନେ ପରିବାହିତ ବା ସଞ୍ଚାଳିତ ହବ। ତ ତମେ ଦେଖିପାରୁଛ, ଗୋଟିଏ ଜାଗାରୁ ବାହାରିକି ସେଇ ଜାଗାରେ ପହଞ୍ଚିଲା ଭିତରେ ହୃତ୍ପିଣ୍ଡକୁ ଦିଥର କ୍ରସ୍ କରୁଛି, ସେଥିପାଇଁ ତାକୁ ଦ୍ୱୈତ ରକ୍ତ ସଞ୍ଚାଳନ ବୋଲି କୁହାଗଲା। ବୁଝିଲା ପିଲେ? ଏଇଟା ଥିଲା ଦ୍ୱୈତ ରକ୍ତ ସଞ୍ଚାଳନ ବିଷୟରେ। ଆପରେ ଅଛି ମାଛରେ ରକ୍ତ ସଞ୍ଚାଳନ। ଏଇଟା ଆମେ ଦେଖିଲେ ମନୁଷ୍ୟରେ କୋଉ ଭଳି ରକ୍ତ ସଞ୍ଚାଳନ ହଉଛି, ମାଛ ଶରୀରରେ କିଭଳି ରକ୍ତ ସଞ୍ଚାଳନ ହଉଛି ସେଇଟା ଦେଖିବା। ଦେଖ, ଆମ ହୃତ୍ପିଣ୍ଡ ଯେମିତି ଚାରି ପ୍ରକୋଷ୍ଠ ବିଶିଷ୍ଟ, ଗୋଟେ ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତ ଯଦି ମୁଁ ମାଛର ହୃତ୍ପିଣ୍ଡଟାକୁ ଏଇଭଳି ସିମ୍ବଲାଇଜ କଲି, ଦିଟା ପ୍ରକୋଷ୍ଠ ତାର ଥାଏ।
ତ ଦିଟା ଯଦି ପ୍ରକୋଷ୍ଠ ଅଛି ଆଉ ବାମ ଦକ୍ଷିଣ କିଛି ନଥାଇ ଗୋଟେ ପ୍ରକୋଷ୍ଠକୁ ଅଳିନ୍ଦ ଆଉ ଗୋଟେ ପ୍ରକୋଷ୍ଠକୁ ଆମେ ନୀଳୟ ବୋଲି କହିବା। ଓକେ, ତାହେଲେ ଏଠି ହୁଏ କଣ ନା ପ୍ରଥମେ ମାଛର ଶରୀରରୁ, ସପୋଜ ଏଇଟା ହଉଛି ଶରୀର, ମାଛର ଶରୀରରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅଳିନ୍ଦ ମଧ୍ୟରେ ପ୍ରବେଶ କରିବ। ପ୍ରବେଶ କଲା, ଏଇଠୁ ଆସିଲା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ସେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅଳିନ୍ଦରେ ପ୍ରବେଶ କଲା, ଅଳିନ୍ଦରୁ ନୀଳୟରେ ପ୍ରବେଶ କଲା, ଅଳିନ୍ଦ ସଂକୋଚିତ ହେଲା, ନୀଳୟକୁ ପ୍ରବେଶ କଲା, ନୀଳୟ ସଂକୋଚିତ ହେଲା ଫଳରେ ହୃତ୍ପିଣ୍ଡରୁ ବାହାରିଗଲା। ବାହାରିକି ଏବେ ଯାଇ ବି ସେ କଣ ଅଛି ପିଲେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହେଇକି ହିଁ ଅଛି। ଏବେ ସେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କୋଉଠି ଗଲା ନା ଗାଲିକୁ ଗଲା। ଆମର ଯେମିତି ପିଲେ ଫୁସଫୁସ ଅଛି, ଆମ ଫୁସଫୁସରେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତଟା ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହଉଛି, ମାଛ ମାନଙ୍କର ସେମିତି ଗାଲିଟିଏ ଅଛି। ତ ସେ ଗାଲି ପାଖକୁ ଗଲା, ସେ ଗାଲିରେ ଏବେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଅମ୍ଳଜାନ ଯୁକ୍ତ ରକ୍ତରେ ପରିଣତ ହେଲା। ତାପରେ ଗାଲିରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିକି ସାରା ଶରୀରରେ ପହଞ୍ଚିଲା। ତ ଏଇ ପ୍ରକାର ଭାବରେ ମାଛ ଶରୀରରେ ରକ୍ତ ସଞ୍ଚାଳନ ହଉଛି। ଏଠି ତାହେଲେ ସେଇ ଜିନିଷଟା କମ୍ପେୟାର କର ପିଲେ। ମନେକର ଶରୀରର ଏଇ ଅଙ୍ଗରୁ ରକ୍ତ ବାହାରିଲା, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆସିଲା, ହୃତ୍ପିଣ୍ଡ ମଧ୍ୟରେ ପ୍ରବେଶ କଲା, ହୃତ୍ପିଣ୍ଡରୁ ବାହାରିଗଲା, ବାହାରିକି ଗାଲି ଦେଇକି ପୁଣି ଆସି ସେଇ ଜାଗାରେ ପହଞ୍ଚିଗଲା। ତାହେଲେ ଯୋଉ ଜାଗାରୁ ଶରୀରର ରକ୍ତ ବାହାରିଥିଲା ସେଇ ଜାଗାରେ ପୁଣି ଥରେ ପହଞ୍ଚି ଯିବା ଭିତରେ ସେ କେତେ ଥର କହିଲେ ହୃତ୍ପିଣ୍ଡକୁ କ୍ରସ୍ କରୁଛି ନା ଥରେ ମାତ୍ର କ୍ରସ୍ କରୁଛି। କାରଣ ହୃତ୍ପିଣ୍ଡ କହିଲେ ଟୋଟାଲଟା ହୃତ୍ପିଣ୍ଡ, ତ ସେ ଥରେ ପ୍ରବେଶ କଲା, ପୁଣି ବାହାରିଗଲା, ତାପରେ ଯାଇକି ଯୋଉଠୁ ବାହାରିଥିଲା ସେଇଠି ପହଞ୍ଚିଗଲା। ତାହେଲେ ଥରେ ମାତ୍ର ପରିବାହିତ ହଉଥିବାରୁ ଆକୁ ଏକକ ସଞ୍ଚାଳନ ବା ୟୁନିଟ ସର୍କୁଲେସନ ବୋଲି କୁହାଯାଏ। କମ୍ପେୟାର କରିପାରୁଥିବ, ତାକୁ କୁହାଯାଉଥିଲା ଦ୍ୱୈତ ରକ୍ତ ସଞ୍ଚାଳନ, କାରଣ ସେ ଦି ଥର ହୃତ୍ପିଣ୍ଡକୁ କ୍ରସ୍ କରୁଥିଲା। ଏଠି ଥରେ ହୃତ୍ପିଣ୍ଡକୁ କ୍ରସ୍ କରୁଛି ବୋଲି ଆକୁ ଆମେ ଏକକ ରକ୍ତ ସଞ୍ଚାଳନ ବୋଲି କହିଥାଉ। ତ ମାଛର ରକ୍ତ ସଞ୍ଚାଳନ ହେଉଛି ଏକକ ରକ୍ତ ସଞ୍ଚାଳନର ଗୋଟିଏ ଉଦାହରଣ। ବୁଝିଲା ପିଲେ? ତାହେଲେ ଏ ଭିଡିଓରେ ଆମେ ଦ୍ୱୈତ ରକ୍ତ ସଞ୍ଚାଳନ ଏବଂ ଏକକ ରକ୍ତ ସଞ୍ଚାଳନ ବିଷୟରେ ଜାଣିଲେ। ଆର ଭିଡିଓରେ ଆମେ ଜାଣିବା ଯେ ବେଙ୍ଗ ଶରୀରରେ କେଉଁଭଳି ଭାବରେ ରକ୍ତ ସଞ୍ଚାଳିତ ହେଉଛି। Okay, thank you.